ବନ୍ଧୁଗଣ, ଆଜି ବଡ଼ ଖୁସି ଏବଂ ଆନନ୍ଦର ବିଷୟ ଯେ ମାତ୍ର ଏକ ସର୍ଟ ନୋଟିସରେ ଆମର ବାଲେଶ୍ୱର ଶାଖାର ସାଧାରଣ ସମ୍ପାଦିକା ଅପର୍ଣ୍ଣା ମହାପାତ୍ର ଏବଂ ଆମର ସତ୍ୟବାବୁ, ଯିଏ ଆମର ସଭାପତି ଏଠି ଅଛନ୍ତି, ସେ ଆଜି ଏକ ବୈଠକ ଆୟୋଜିତ କରିଥିଲେ। ସେଥିରେ ଆପଣଙ୍କର ଜଳେଶ୍ୱର ଶାଖା ଏବଂ ଅନ୍ୟାନ୍ୟ ଅଞ୍ଚଳରୁ ବହୁତ ପରିମାଣରେ ଆମର ସାମ୍ବାଦିକ ବନ୍ଧୁମାନେ ଆସି ପହଞ୍ଚିଥିଲେ। ସେମାନଙ୍କର ବିଭିନ୍ନ ସମସ୍ୟା ବିଷୟରେ ଆମର ଏଠି ଆଲୋଚନା ହେଇଥିଲା। ଆଗାମୀ ଦିନରେ ତାଳସାରୀଠାରେ ଏକ ବୈଠକ କରାଯିବା ପାଇଁ ନିଷ୍ପତ୍ତି କରାଗଲା, ଯେଉଁଥିରେ କି ସାରା ରାଜ୍ୟରୁ ଆମର ବିଭିନ୍ନ ସାମ୍ବାଦିକମାନେ ଆସି, ପ୍ରାୟ 200ରୁ ଉର୍ଦ୍ଧ୍ୱ ସାମ୍ବାଦିକ ଆସି ପହଞ୍ଚିବେ। ଗୋଟିଏ ଦିବସ ବ୍ୟାପୀ କାର୍ଯ୍ୟକ୍ରମ ସେଠାରେ ଆୟୋଜିତ ହେବ ଏବଂ ସେଠି ଆମର ଯେଉଁ ସାମ୍ବାଦିକମାନଙ୍କର ଯେଉଁ ମୁଖ୍ୟତଃ ତିନିଟା ଦାବି ଅଛି, ଗୋଟେ ସାମ୍ବାଦିକଙ୍କର ସୁରକ୍ଷା, ଗୋଟେ ସାମ୍ବାଦିକଙ୍କର ଆମର ଯେଉଁ ହେଲ୍ଥ କାର୍ଡ଼ଟା 2 ଲକ୍ଷରୁ 5 ଲକ୍ଷକୁ ବୃଦ୍ଧି ଏବଂ ପେନସନ୍, ଯେଉଁ ବୃଦ୍ଧ ସାମ୍ବାଦିକମାନେ ରହିଲେଣି, 65 ବର୍ଷରୁ ଉର୍ଦ୍ଧ୍ୱ, ସେମାନଙ୍କୁ କେମିତି ପେନସନ୍ ଦିଆଯିବ ତା'ର ବ୍ୟବସ୍ଥା କରାଯିବା ପାଇଁ ଏହି ବୈଠକରେ ଆଲୋଚନା କରାଯାଇଥିଲା।